ଏବେ ବୋଟ୍ ନେକ୍ ବ୍ଲାଉଜ ତିଆରି କରିବା। 34 ସାଇଜ ବୋଟ୍ ନେକ୍ ବ୍ଲାଉଜ ସିଲେଇ ବା କଟିଂ କରିଦେଇଛି। ହେଲା, ଏ ହାତଟା ବୋଟ୍ ନେକ୍ ଆମେ କ'ଣ କରିବା? ପ୍ଲିଟ୍ ମାରିବା। ଏଠି 4 ଆଙ୍ଗୁଳ ଗୋଟେ ଚିହ୍ନ ଦେଇଦେବା, ଗୋଟେ ଉପରକୁ ଉଠେଇଦେବା 4 ଆଙ୍ଗୁଳ। ଏଇଟା ପ୍ଲିଟ୍ ଦିଆହେବ। ଆମ ବୋଉ ଗୋଟେ ବୁଝିପାରୁନି ପ୍ଲିଟ୍ ଦିଆ କ'ଣ। ଏଇଟା ଲୋ ମା, ପ୍ଲିଟ୍ ଦିଆହେବ। ହେଲା, ଏମିତି ପୁରା ଏକା ସମାନରେ ଏପଟେ ଦେଲେ ଏପଟେ ବି ଚିହ୍ନ ଦେଇଦେବା। ଚିହ୍ନ ଦେଇକି ଏମିତି ଗାର ଟାଣିଦେବା, ତାପରେ ମାରିବା। ଏଇଟା ହେଉଛି ପ୍ଲିଟ୍। ହେଲା, ଏଇଟା ପ୍ଲିଟ୍, ଏଟାକୁ ପ୍ଲିଟ୍ କହନ୍ତି, ପ୍ଲିଟ୍ ଦାଟ କହନ୍ତି। ତୁ ଏଇଟା ଜାଣେ ପ୍ଲିଟ୍ ଦିଆ ବୋଲି। ଏଇଟା ପ୍ଲିଟ୍ ଦିଆହେଲା। ହେଲା, ଏଇଟାକୁ କହନ୍ତି ପ୍ଲିଟ୍। ମୋତେ କାଲି କମେଣ୍ଟ କରିବୁ ବୁଝିଲୁ କି ନାହିଁ। ଏଠି ଦୁଇଟା ପ୍ଲିଟ୍ ଦିଆହେଲା, ଏଇଟାକୁ ପ୍ଲିଟ୍ କହନ୍ତି। ସେ ବୁଝିପାରୁନି ପ୍ଲିଟ୍ କୋଉଟା। ଏଇଟାକୁ ପ୍ଲିଟ୍ କହନ୍ତି। ଦାଟ ବି ପ୍ଲିଟ୍ ଦୁଇଟା ଯାକ ପ୍ଲିଟ୍ ହେଇଗଲା। ହେଲା, ଆମେ ଫ୍ରଣ୍ଟ ସାଇଡ଼୍ ସଜାଡ଼ିବା। ଆଗ ସଜାଡ଼ିକି ଥୋଇଦେବା। ହେଲା, ଆଗ ତାପରେ ଏଇଟା ରଖିଦେବା ସାଇଜିକି। ଏପଟର ଏଇଟା, ଏପଟର ଏଇଟା ଆଗ ସାଇଜ ଏମିତି ଥୋଇବ, ତାପରେ ସିଲେଇବ, ନହେଲେ ଓଲଟା ଓଲଟି ହେଇଯିବ। ହେଲା, ଏଇଟାର ଏଇଟା, ଏଇଟାର ଏଇଟା ଆମେ ସିଲେଇବା। ଏଠୁ ଆରମ୍ଭ କରିବା ଧରିକିରି। ପ୍ରିନ୍ସେସ୍ କଟ। ଏଇଟା ଟିକେ ବଙ୍କା, ଦେଖିକି ଧୀରେ ଧୀରେ ଚଲେଇବାକୁ ପଡ଼ିବ। ଏମିତି ଧୀରେ ଧୀରେ ଏମିତି ବୁଲେଇବ, ଟିକେ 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 ବୁଲେଇକି। ତରବରିଆ ହେଲେ ହବନି। ଆପଣମାନେ ବି ଘରେ ବସିକି କିଛି କିଛି କରନ୍ତୁ, ଆଉ ଆପଣଙ୍କର ବି ଖର୍ଚ୍ଚ ଉଠିଯିବ, ବୋରିଂ ହେବେନି, ଆଉ ଟାଇମ୍ ପାସ୍ ହେଲା, ପଇସାକୁ ପଇସା ମିଳିଲା। କରନ୍ତୁ ବସିକି। ମୁଁ ଏତିକି ରିକ୍ୱେଷ୍ଟ, କିଛି ନା କିଛି କାମ କରନ୍ତୁ, ବସନ୍ତୁନି। ପା ପୋଛ କର, ତିଆରି କରନ୍ତୁ। ଯେଉଁ ପୁରୁଣା ସବୁ ଜିନିଷ ଥିବ, ନାଇଟି ଫାଇଟି କାଟି ଦେଇକି ପା ପୋଛ ତିଆରି କରିବେ। ତେଣୁ କିଛିଟା କିଛି କରନ୍ତୁ, ସେଇ ପଇସାଟା ତ ସେଭ୍ ହେବ ନା। ହେଇଗଲା। ଟିକେ ବଢ଼ିଗଲା, ଏଟା ଟିକେ ସେଭ୍ କରିଦେବା। ମୁଁ ଏବେ ରୋଷେଇ କରିବା ସହିତ ବସେଇଛି, ଏବେ ତରକାରୀ ବସେଇଛି, ହେଲେ ଇଆଡ଼େ କାମ ଟିକେ କରିଦେଉଛି। ଆଉ ଆପଣମାନେ ବି କରନ୍ତୁ। ଏଠୁ ଟିକେ ସେଭ୍ କରିଦେଲି, ଏଇଟା ଟିକେ ବଢ଼ିଯାଇଥିଲା। ତାପରେ ଆମେ କାଜ ଘର ଲଗେଇବା। କାଜପଟି ହୁକପଟି ଦେଖନ୍ତୁ ହେଇଗଲା, କେତେ ବଢ଼ିଆ ହେଲା, ହେଲା। ତାପରେ କେତେ ସହଜ ଆଉ କେତେ କମ୍ ସମୟ ଭିତରେ ଆମେ କାଜପଟି ହୁକପଟି ବାହାର କଲା।
ଏଥିରୁ ବାହାରିନି ନା, ବୋଟ ନେକ୍ ହେଲା। ମୁଁ ନହେଲେ କାଟିଲା ବେଳେ ମୋର ବାହାରିଯାଏ। ବାହାରି ଏପଟେ ଲଗେଇବା ଏଇଟା, ଏ ପଛପଟିଆ ଲେଉଟେଇକି ଲଗେଇବା କାଜପଟିଟା। ଏଇଟାରେ ଚାପା ସିଲେଇ ପଡ଼ିବନି, ଏମିତି ଫୋଲ୍ଡ ହେବ। ଏଇଟା ଏପଟକୁ ଲେଉଟେଇ ଦେବା। ଏଇଠି ଗୋଟେ ଭାଙ୍ଗିକି ଆଉ ଗୋଟେ ଭାଙ୍ଗା ଉପରକୁ ଆଣିବା, ହେଲା। ଉପରକୁ ଆଣିଲେ ଏଇଟା ହେଲା। ହେଇଗଲା। ଏଇଟା ବସେଇବା ଏଇଟାରେ, ହୁକ ପଟିରେ। ଏଇଟା ହେଉଛି ହୁକ ପଟି, ଏପଟେ ହୁକ ଲାଗିବ। ଏଇଟା ଗୋଡ଼ ଛୋଟ ପତଳା ପଟିଟେ ଲାଗିବ। ଏଇଟାରେ ଚାପା ପଡ଼ିବ ଏପଟେ, ଏଇଟା କାରଣ ଭିତର ପଟୁ ଫୋଲ୍ଡ ହେବ ତ। ଏଇଟାରେ ଚାପା ପକେଇବେ। ତାପରେ ଏଇଟା ଏମିତି ଭିତର ପଟୁ ଏଇଟା ମାରିକି ଏଇଟା ଭିତରକୁ ଏମିତି ଫୋଲ୍ଡ ହେବ, ହେଲା। ଏଇଟା ହେମିକି ହେଲେ ଚଳିବ, ସିଲେଇ ପକେଇଲେ ହେଇଗଲା। ତାପରେ ଆମେ ସାଇଜ କରିବା, କାନ୍ଧ ବସେଇବା। ହେଇଗଲା, କେତେ ସହଜରେ କମ୍ ସମୟ ଭିତରେ ହେଇଗଲା ଦେଖ, ହେଲା। ତାପରେ କାନ୍ଧ ଯୋଡ଼ିବା। ସାଇଜ କରି ଥୋଇ ଦେଇକି କାନ୍ଧ ଯୋଡ଼େ। କାନ୍ଧରେ ଦୁଇଟା ସିଲେଇ ପକେଇଦେବା। ହେଇଗଲା। ମୁଁ ଟିକେ ସାଇଜ କରିଦେବି ତଳେ ଛୁଞ୍ଚି ପକେଇକି ଲଗେଇକି। ତାପରେ ପଟି ବସେଇବା, କାନ୍ଧ ଏଇ ହାତ ଲଗେଇବା, ହେଇଯିବ ଆଉ। ସାଇଜ କରିଦେଲି ଏମିତି, ହେଲା। ଏଠି ମଝିରେ ଛୁଞ୍ଚି ମାରିଦେଇକି ଦି ପଟୁ ଦେଖୁଛି, ଟିକେ ଯୋଉଟା ଥିବ ବଳକା ଏମିତି ସାଇଜ ଛାଟି ଦେଉଛି ଆଉ। ତାପରେ ଆମେ ପଟି ବସେଇବା। ଜଏଣ୍ଟ କରିଦେବା ଟିକେ। ଏଇ ପ୍ଲିଟ୍ ଜାଗାରେ ଗୋଟିଏ ସରୁ କୁଞ୍ଚଟିଏ ଦେବା। ଆରପଟକୁ କପଡ଼ା ଆଉ ଟାଣି ଉଟାରି ହେବନି। ଟିକେ ଦେଇଦେଲେ କପଡ଼ା ଆଉ ଟାଣି ଉଟାରି ହେବନି, ତେଣୁ ଏଠି ଗୋଟେ କୁଞ୍ଚଟେ ଦେବା।
ଚାପା ସିଲେଇ ଦେବା। ତାପରେ ଆମେ ଏମିତି ଫୋଲ୍ଡ କରିକି ସିଲେଇବା। ଏଇଠି ଟିକେ ଛାଡ଼ି ହେଇଗଲା। ତାପରେ ଏଇ ପଟି ଦୁଇଟା ବି ସେମିତି ଏକା ବସିବ। ଏପଟେ ଯେମିତି ପଟି ଦୁଇଟା ବସିଲା, ଏପଟେ ସେମିତି ପଟି ଦୁଇଟା ବସିବ। ଏଟା ଛିଡ଼ିଗଲା ତ। ତାପରେ ଏମିତି ଆମେ ଫୋଲ୍ଡ କରିଦେବା। ଏଟା ସିଲେଇ ପକେଇବା। ସେମିତି କଲେ ଇଏ ଛିଡ଼ିବ, 18 ଥର ଛିଡ଼ିବ ସୂତା ସଫା କଲେ। ଏଠି ଆଣିକି ଏଠି ବାହାରକୁ ଆଣି ହାରି ଦେଇକି ହେଇଗଲା। ହାତ ଲଗେଇବା। ପଟି ସବୁ ହେଇଗଲା। ହାତ ଲଗେଇବା। ହାତ ଫୋଲ୍ଡ ହବ 1 ଇଞ୍ଚ। ଏମିତି ଗୋଟେ ଧରିକି ଆଉ ଗୋଟେ ଏମିତି ଫୋଲ୍ଡ କରିଦେବା, ହେଲା। ଏଇ ହାତଟା ବି ସେମିତି ଫୋଲ୍ଡ କରିବା।
ମୁଁ ସେଭ୍ କରିଥିଲି ଆଗ ହାତ ବସେଇବା। ଇଏ ହେଉଛି ଆଗ ପଟ। ଆଗ ପଟକୁ ଆମେ ଯେଉଁ ସେ ସେଭ୍ କପଡ଼ାଟା ଦେବା, ଅଧ ଇଞ୍ଚରେ ଗଡ଼ିକି ଯେଉଁ କାଟିଥିଲେ, ଏଇଟା ମଝିରୁ ସିଲେଇଟା ଆମେ ପକେଇବା, ହେଲା। ଏ ମଝିରୁ ସିଲେଇଟା ପକେଇବା, କାରଣ ସେପଟକୁ ଯାହା ବଳିବ ଏପଟକୁ ଯାହା ବଳିବ, ମେକଅପ୍ ହେଇଯିବ। ଆଉ ଆଉ ଥରେ ଲେଉଟେଇକି ଆଣିବା ଭାରି ସିଲେଇଟା। ଏଇପଟ ହାତ ଯେମିତି ଲଗେଇଲେ ଆର ପଟ ହାତ ସେମିତି ଏକା ଲଗେଇବା, ହେଲା। ତେଣୁ ମୁଁ ଆର ପଟ ଭିଡ଼ିଓ କରୁନି, ଏଇ ପଟ ହାତଟା ଖାଲି ଦେଖିଦିଅନ୍ତୁ, ଜାଣିଦେବେ। ଆଉ ମୁଁ ଆର ପଟ ହାତଟା ଏମିତି ଲଗେଇଦିଏ, ତାପରେ ଫିଟିଂ କରେ। ହାତ ଲଗେଇ ସାରିଲେ ଆମେ ଏବେ ଫିଟିଂ କରିବା। ଆଗ 2 ମିନିଟ୍ 2ଟା ସିଲେଇ ପକେଇଦେବା, ତାପରେ ମାପିବା, ମାପ ଅନୁସାରେ କରିବା। ସମାନ ଅଛି, ସିଲେଇ ଦେବା। ଏମିତି ଗୋଟେ ସିଲେଇ ଦେବା। ଇଏ ଅଣ୍ଟା କେତେ ଅଛି ମାପିଦେବା। ୟାର ଅଣ୍ଟା ଅଛି 30। 30। ଆଉ ଯେଉଁ ବାକି କପଡ଼ା ତିକ ଆମେ ଏମିତି ଫୋଲ୍ଡ କରିଦେବା। ଏ ଯେଉଁ ବଳିଲା ଏତିକି କପଡ଼ା, ଆକୁ ଏମିତି ଫୋଲ୍ଡ କରିଦେଇକି ଦୁଇ ଭାଗ କରିଦେବା, ବାଟିଦେବା। ଏପଟେ କେତେ ରହିବ, ସେପଟେ କେତେ ରହିବ। 2 ଇଞ୍ଚ, 2.5 ଇଞ୍ଚ ଅଛି। ଆମେ ଏପଟେ ଅଧା ସେପଟେ ଅଧା କରିବା। 1 ଇଞ୍ଚ ଯୋଡ଼େ ଯୋଡ଼େ ଗାର କରିଦେବା। ପାଖେଇକି 1 ଇଞ୍ଚ ଆଉ 2ଟା ଗାର। ତାପରେ ହାତ ମୁହଁରେ 10 10 ରଖିବା। ତାପରେ କାଖ ଗୋଲେଇ କେତେ ହେବ? 34 ସାଇଜ, 8 ରଖିଲେ ହେଇଯିବ। କାଖ ଗୋଲେଇ ଆମେ 8 ରଖିବା। 8, 7.5 ରଖିଲେ ବି ହେବ। ମୁଁ 7.5 ରଖିଦେଇଛି, ହେଲା। ତାପରେ ସିଲେଇ ମାରିବା।
ମାପ ଏତିକି ମାପ ଦୁଇ ପଟ। ଆଉ ଗୋଟେ ସିଲେଇ ପକେଇଦେବା ତା କାନ୍ଥକୁ। ଆର ପଟ ଟିକେ ପଡ଼ିବ, ଦୁଇଟା ସିଲେଇ ପଡ଼ିବ ଏମିତି। ଆଉ ଆର ପାଖ, ତାପରେ ବେକ ବସେଇବା, ପଛରେ ବେକ ବସେଇବା। ଆର ପଟେ ଏମିତି ଏକା ସିଲେଇବା। ଆଉ ଭିଡ଼ିଓଟି ଲଙ୍ଗ ହେଇଯାଉଛି ତ, ମୁଁ ସେଇଥିପାଇଁ ସ୍କିପ୍ କରିଦେଉଛି। ଆମେ ଏବେ ବେକ ପଟି ବସେଇବା। ବେକ ପଟି ଏଠି ମୁଁ ଜଏନ୍ କରି ରଖିଛି କପଡ଼ା କ୍ରସ୍ ପଟି। ଆମେ ଏମିତି ଟିକେ ଟିକେ ବଡ଼ ରଖିକି କରିବା, କାରଣ ଲେଉଟେଇବାକୁ ସୁବିଧା ହେବ। ସେପଟକୁ ଟିକେ ଅଧିକ ରଖିକି କପଡ଼ାଟି ଲଗେଇବା, ହେଲା। ଏମିତି ସିଲେଇ ସିଲେଇ ମୁଣ୍ଡ ଯାକେ ବି ଆଣିବା। ଖଡ଼ଖଡ଼ିଆ କପଡ଼ାଟା ତ ନୂଆ ଧୁଆ ହେଇନି, ଧୋଇଲାଠୁ ନରମ ହେଇଯିବ। ତାପରେ ଆମେ ଏମିତି ଫୋଲ୍ଡ କରିବା, ଏମିତି ଚାପା ଗୋଟେ ନେବା, ତାପରେ ହେମିକି ହେବ ଏଇଟା। ଏମିତି ଧରି ଧରି ଟିକେ ଚଲେଇ ଚଲେଇ ଆଣିବା, ନହେଲେ ମାଡ଼ି ଚାପି ହେଇଯିବ ନହେଲେ। ଏବେ ହେଇଗଲା। ତାପରେ ଏଇ ଯେଉଁ କପଡ଼ା ଅଛି, ଆମେ ଏମିତି ବଳକା କପଡ଼ାକୁ ଏମିତି ଧୀରେ ଧୀରେ, ଯେମିତି କଇଁଚି କପଡ଼ାକୁ ନ ଲାଗିବ, ଧୀରେ ଧୀରେ କାଟିକି କାଢ଼ିବା ଏଇ କପଡ଼ା, ହେଲା। ଏମିତି ଧୀରେ ଧୀରେ କାଟିକି କାଢ଼ିବା। ଦେଖନ୍ତୁ, ଏମିତି ଟିକେ ଟିକେ ଟୁକୁରା ଟୁକୁରା କପଡ଼ା କାଢ଼ିବା। Thank you. ସରିଲା ଏବେ। ଜୟ ଜଗନ୍ନାଥ। ଦେଖନ୍ତୁ, ହେଇଗଲା boat neck princess cut blouse. ଦେଖନ୍ତୁ, ଖଡ଼ଖଡ଼ିଆ କପଡ଼ାଟାକୁ ବୋକା ହେଇଯାଉଛି। ଆଇରନ୍ ଫାଇରନ୍ କଲେ ହେବ। ଆଉ ହେଇଗଲା princess cut boat neck blouse, ହେଲା। Thank you. ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।